ମହାମାୟୀ ମଣ୍ଡପରେ ସପ୍ତମୀ ବିହିତ ପୂଜାରେ ମାଙ୍କ ଚକ୍ଷୁଦାନ, ପ୍ରାଣପ୍ରତିଷ୍ଠା ପରେ ସପ୍ତମୀ ବିହିତ ପୂଜାର୍ଚ୍ଚନା ଚାଲିଛି। ମନ୍ତ୍ରୋଚ୍ଚାରଣ, ଚଣ୍ଡୀପାଠ, ହୋମଯଜ୍ଞରେ ପ୍ରକମ୍ପିତ ମଣ୍ଡପ ପରିସର। ଚାନ୍ଦି ମେଢ଼ ସହ ସୂକ୍ଷ୍ମ ତାରକସି ଆଭୂଷଣରେ ଝଟକୁଛନ୍ତି ଦେବୀ ଦଶଭୁଜା। ତେବେ ଚଳିତ ବର୍ଷ ନୂଆ କରି ଚାନ୍ଦି ମେଢ଼ ନିର୍ମାଣ କରିଛି ଯୋବ୍ରା ଦୁର୍ଗାପୂଜା କମିଟି ଏବଂ ଏଥିପାଇଁ ପାଖାପାଖି 3 କୋଟି ଟଙ୍କାରେ 2.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି, ଯାହା ମଣ୍ଡପର ଶୋଭା ବଢ଼ାଉଛି। ତେବେ ଆମେ ଟିକେ ଯୋବ୍ରା ପୂଜା ମଣ୍ଡପ କଥା ଯେତେବେଳେ କହୁଛେ, ଏଇ ଯୋବ୍ରା ପୂଜା ମଣ୍ଡପ ଆଡ଼େ ବୁଲିଯିବା। ସେଠାର କ'ଣ ଏଥର ବିଶେଷତ୍ୱ ରହିଛି ଏବଂ ମାଙ୍କର ମହାସପ୍ତମୀ ପୂଜାର ପରିବେଶ କେମିତି ଅଛି? ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ପବିତ୍ର ମହାସପ୍ତମୀ ପୂଜା ଆଜି ମଣ୍ଡପରେ ଆରମ୍ଭ ହୋଇଛି। କେମିତି କ'ଣ ଭକ୍ତଙ୍କର ଗହଳି ଆପଣ ଦେଖୁଛନ୍ତି ଏବଂ ଏଥର ମଣ୍ଡପ ତରଫରୁ ବିଶେଷ କିଛି ଆକର୍ଷଣ କିମ୍ବା ବିଶେଷ କିଛି ଆୟୋଜନ?
ଦେଖନ୍ତୁ, ସବୁଠୁ ବଡ଼ ଆକର୍ଷଣ ଏଥରକ ରହିଛି ଯୋବ୍ରା ପୂଜା ମଣ୍ଡପ କଟକର ଦଶହରାରେ। କାରଣ ପ୍ରଥମ ଥର ଲାଗି ଯୋବ୍ରା ପୂଜା ମଣ୍ଡପ ତାର ଚାନ୍ଦି ମେଢ଼, ଜରି ମେଢ଼କୁ ଚାନ୍ଦି ମେଢ଼ରେ ପରିବର୍ତ୍ତିତ କରିଛି। 2.5 କ୍ୱିଣ୍ଟାଲ ଓଜନର ଚାନ୍ଦି ଲଗାଯାଇଛି। 37ରେ ପହଞ୍ଚିଛି କଟକର ଚାନ୍ଦି ମେଢ଼ର ସଂଖ୍ୟା ଏବଂ ମଙ୍ଗଳାବାଗର ଗୋପାଳଜୀଉ ସହିତ ଯୋବ୍ରା ପୂଜା ମଣ୍ଡପ ତାର ମେଢ଼କୁ ଚାନ୍ଦି କରିଛି। ଏବଂ ଭିଡ଼ ଯଦି କହିବା, ଧୀରେ ଧୀରେ କରି ବଢୁଛି ଏବଂ ଏଇ ଅତି ସୁନ୍ଦର ଭାବେ ମାଙ୍କର ମୃଣ୍ମୟୀ ପ୍ରତିମା ରହିଛି। ଆମେ ସିଧାସଳଖ ମାଙ୍କ ମୃଣ୍ମୟୀ ପ୍ରତିମା, ଯାହାକି ଚାନ୍ଦିରେ ଶୋଭା ପାଉଛି, ତାର ଚିତ୍ର ଆପଣଙ୍କୁ ଦେଖିବାକୁ ଯାଉଛୁ। ଇଏ ହେଉଛି ଦୁର୍ଗା ପୂଜାର ଯୋଉ ରହିଛି ମାଙ୍କ ମୃଣ୍ମୟୀ ପ୍ରତିମା ଏବଂ ଅତି ସୁନ୍ଦର ଭାବେ ମାଙ୍କର ମୃଣ୍ମୟୀ ପ୍ରତିମାକୁ ରୂପାରେ ସଜାଯାଇଛି। ବଡ଼ କଥା ହେଉଛି, ଯୋବ୍ରା ପୂଜା ମଣ୍ଡପ 103 ବର୍ଷର ପୂଜା ମଣ୍ଡପ ଏବଂ ଏହି ପୂଜା ମଣ୍ଡପର ଇତିହାସ ଯେମିତି ରହିଛି, ସଂସ୍କୃତି ପରମ୍ପରାକୁ ସତେ ଯେମିତି ଜାବୁଡ଼ିକି ଧରିଛି ଏଇ ପୂଜା ମଣ୍ଡପଟି। ପୂର୍ବରୁ ଯେତେବେଳେ ଚାନ୍ଦି ନଥିଲା, ଜରି ମେଢ଼ ଥିଲା, ସେତେବେଳେ ଯେଉଁ ପରମ୍ପରାକୁ ଆଧାର କରି ପୂଜା କରାଯାଉଥିଲା, ଏବେ ବି ସମାନ ପରମ୍ପରାକୁ ଆଧାର କରି ପୂଜା କରାଯାଉଛି। ଏବଂ ଏହି କ୍ରମରେ ଆମର ନ୍ୟୁଜ୍ 18ର ଯେଉଁ ଶାରଦୀୟ ସମ୍ମାନ କାର୍ଯ୍ୟକ୍ରମ ରହିଛି, ସେ ଶାରଦୀୟ ସମ୍ମାନ କାର୍ଯ୍ୟକ୍ରମରେ ଆମ ସହିତ ସବ୍ୟସାଚୀ ଏବଂ ସୂର୍ଯ୍ୟମୟୀ ସକାଳୁ ଅଛନ୍ତି। ଏଇ ଦୁଇ ଜଣ ଅଭିନେତା ଅଭିନେତ୍ରୀ। ଆମ ଜୁରି ଟିମ୍ର ଯୋଉ ଥିଲା ଚୟନ, ଜୁରି ଟିମ୍ ଚୟନ କରିସାରିଛି ଏଇ ପୂଜା ମଣ୍ଡପକୁ ଏବଂ ଭିନ୍ନ ଭିନ୍ନ କ୍ୟାଟାଗୋରୀରେ ଭିନ୍ନ ଭିନ୍ନ ପୂଜା ମଣ୍ଡପକୁ ଚୟନ କରାଯାଉଛି ଏବଂ ପୂଜା ମଣ୍ଡପର କର୍ମକର୍ତ୍ତା ପାଛୋଟି ନେଉଛନ୍ତି ଉଭୟଙ୍କୁ ଏବଂ ଆଳତି ମାଙ୍କର ଏବେ ସରିଛି। ଆପଣ ଦେଖୁଛନ୍ତି ସିଧାସଳଖ ଉଭୟଙ୍କୁ ଆଳତି ପ୍ରଦାନ କରାଯାଉଛି ଏବଂ ଆଳତି ମଧ୍ୟ ମଥାରେ ନେଉଛନ୍ତି ସେମାନେ। ନ୍ୟୁଜ୍ 18ର ସବୁବେଳେ ଗୋଟେ ଥାଏ ଉଦ୍ୟମ ଯେ ଯୋଉ ପୂଜା ହେଉଛି ଟ୍ୱିନ୍ ସିଟିରେ, ବିଭିନ୍ନ ବର୍ଗରେ, ବିଭିନ୍ନ କ୍ୟାଟାଗୋରୀରେ ଭିନ୍ନ ଭିନ୍ନ ପୂଜା ମଣ୍ଡପକୁ ସମ୍ବର୍ଦ୍ଧିତ କରାଯାଇଥାଏ। ସେହି କ୍ରମରେ ଯୋବ୍ରା ଦୁର୍ଗା ପୂଜା ମଣ୍ଡପକୁ ଚଳିତ ବର୍ଷ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। 103 ବର୍ଷର ପୂଜା ମଣ୍ଡପ ଏବଂ ଚଳିତ ବର୍ଷ ପ୍ରଥମ ଥର ଲାଗି 2.5 କ୍ୱିଣ୍ଟାଲ ଓଜନର, ଆପଣ ଦେଖିପାରୁଥିବେ, ଚାନ୍ଦି, ଆଖି ଝଲସାଇ ଦେବା ଭଳି ଚାନ୍ଦି ରହିଛି ଏବଂ ସବୁଠୁ ସୁନ୍ଦର ତ ରହିଛି ମାଙ୍କ ଚେହେରା, ମାଙ୍କ ମୃଣ୍ମୟୀ ଚେହେରା। ଏବଂ ସେଇ ଚେହେରାକୁ ଦର୍ଶନ କରିବା ପାଇଁ କି, ମାଙ୍କୁ ଦର୍ଶନ କରିବା ପାଇଁ କି ସମସ୍ତଙ୍କ ହୃଦୟ ବ୍ୟାକୁଳ ଏବଂ ସେ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ କିମ୍ବା ସାଧାରଣ ଜଣେ ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ମାଙ୍କ ସାନ୍ନିଧ୍ୟ ଲାଭ କରିବା। ଏବଂ ନ୍ୟୁଜ୍ 18 ପକ୍ଷରୁ ଯୋଉ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶାରଦୀୟ ସମ୍ମାନ ଉତ୍ସବ, ଉଭୟ ଆପଣ ଦେଖୁଛନ୍ତି ଯୋଡ଼ ହସ୍ତରେ ଅଛନ୍ତି। ଆମେ ଉଭୟଙ୍କ ସହିତ ସକାଳୁ ଅଛୁ ବନ୍ଦିତା, କିନ୍ତୁ ଯେତେବେଳେ ଆମେ ସୂର୍ଯ୍ୟମୟୀଙ୍କୁ ପୂର୍ବତଃ କିଛି ସମୟ ତଳେ ପଚାରିଥିଲୁ, ସେ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି ଯେତିକି ଜଣେ ଶ୍ରଦ୍ଧାଳୁ। ସେମିତି ନାହିଁ ଜଣେ ଅଭିନେତା ବା ଆମ ପକ୍ଷରୁ ଯେହେତୁ ଆସିଛନ୍ତି ସେମାନେ ସମ୍ବର୍ଦ୍ଧନା ଦେବା ପାଇଁ, ଭାରି ସେମାନଙ୍କ ଭିତରେ କହିବା ଯେ ଭକ୍ତିଭାବ ରହିଛି। ପୂଜା ମଣ୍ଡପର କହିବା ଯଦି କର୍ମକର୍ତ୍ତା ତାଙ୍କୁ ଏବଂ ପୂଜକ ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ ହେବା ପୂର୍ବରୁ ସୂର୍ଯ୍ୟମୟୀ ଏବଂ ସବ୍ୟସାଚୀଙ୍କୁ ମଧ୍ୟ, ସବ୍ୟସାଚୀ ମଧ୍ୟ ସିନ୍ଦୁର ପିନ୍ଧେଇଲେ। ଆଲୋଚନା କରିନେବା ସଂକ୍ଷିପ୍ତ ପାଇଁ। ସୂର୍ଯ୍ୟମୟୀ, ଆପଣ ଆସିଲେ ପ୍ରଥମ ଥର ଲାଗି ଏ ଚାନ୍ଦି ଏଥରକ ହେଇଛି ଯୋବ୍ରା ପୂଜା ମଣ୍ଡପ ଦେଖିଲେ, ଚାନ୍ଦି ଦେଖି କେମିତି ଲାଗୁଛି ଆପଣଙ୍କୁ?
ଯେମିତି ମୁଁ କହିଥିଲି, ଶବ୍ଦ ନାହିଁ, ମାନେ କ'ଣ କହିବି ଆଉ। ଶୁଣୁଥିଲି କି ଆଗରୁ ଜରି ମେଢ଼ ହେଉଥିଲା, ଆଜି ମାନେ ଏଥରକ ନୂତନ ଚାନ୍ଦି ମେଢ଼ ହେଇଛି, ବହୁତ ସୁନ୍ଦର ଲାଗୁଛି।
କଥା ମାନେ ମାଙ୍କୁ ଦେଖିଲେ ଆଉ ପାଟିରୁ ଶବ୍ଦ ବାହାରେନି। ଯିଏ କଣ ମାନେ ଯିଏ ବି ଥାଉ, ତାଙ୍କ ଭକ୍ତ ଆଖିରେ ପାଣି ଆସିଯାଏ, ଇମୋସନାଲ ହେଇଯାଉ, କାହିଁକି ଯେତେ ଦୁଃଖ କଷ୍ଟ ସବୁବେଳେ ମା ହିଁ ଅଛନ୍ତି ପାଖରେ।
ଆପଣ ଯେତେ ପୂଜା ମଣ୍ଡପ ଗଲେଣି ଆମ ସହିତ, ଯୋଉଠି ବି ଯାଉଛନ୍ତି ଆପଣଙ୍କୁ ପୂଜକ କାନି ଦେଖିବା ପାଇଁ କହୁଛନ୍ତି। କେମିତି ଫିଲ୍ ଆସୁଛି କାନିରେ ଆପଣଙ୍କୁ କିଛି ପାଦୁକ ଏବଂ ପୁଷ୍ପ ମଧ୍ୟ ଦେଉଛନ୍ତି?
ହଁ, ମୋ ମାଇଣ୍ଡରେ ଫାର୍ଷ୍ଟ ଆସୁଛି କି ମୁଁ ନେଇକି ମୋ ମା ବାବାଙ୍କୁ ଦେବି, ଯେହେତୁ ସେମାନେ ଆସିପାରୁନାହାନ୍ତି, ମାନେ ଏତେ ପାଖରୁ ଦର୍ଶନ କରିପାରୁନାହାନ୍ତି, ମୁଁ ତାଙ୍କୁ ଦେବି କି ମା ମୋ ଦ୍ୱାରା ତାଙ୍କୁ କେମିତି ବ୍ଲେସିଂ କରନ୍ତୁ, ସେମାନେ କେମିତି ଭଲରେ ଥାଆନ୍ତୁ ସବୁବେଳେ।
ସବେ ଆପଣଙ୍କୁ କେମିତି ଫିଲିଙ୍ଗସ୍ ରହିଛି?
ପହଞ୍ଚୁ ପହଞ୍ଚୁ ମାଙ୍କ ଆଳତି ଆମକୁ ସ୍ୱାଗତ କଲା। ମାଙ୍କ ଆଳତିରୁ ପୁଣି ମାଙ୍କ ସେବା କରୁଥିବା ଭକ୍ତମାନେ, ଏଇ କମିଟିର ସବୁ ସଦସ୍ୟମାନେ ଆମକୁ ପାଛୋଟି ନେଲେ। ଏଠି ଭକ୍ତମାନଙ୍କ ଗହଣରେ ଆମେ ଆଜି ମାଙ୍କ ଦର୍ଶନ କରୁଛୁ। ଆଉ ଏତେ ଜୀବନ୍ତ ହେଇଛନ୍ତି ମାଙ୍କର ଆକୃତି ଆଉ ଏଇ ମୂର୍ତ୍ତି, ମୋତେ ଲାଗୁଛି ଯେମିତି ଯେତେ ଦେଖୁଥିଲେ ସେତେ ମନ ପୁରି ଯାଉଛି, ସେତେ ପେଟ ପୁରି ଯାଉଛି, ଆଉ ମାଙ୍କ ଆଶୀର୍ବାଦ ଆପେ ଆପେ ଢାଳି ହେଇଯାଉଛି।
କିଛି ଅଳି ରହିଲା ମାଙ୍କ ପାଖରେ ଆପଣ ଦୁଇ ଜଣଙ୍କର? ଆପଣଙ୍କ କଥା ପ୍ରଥମେ କୁହନ୍ତୁ।
ମାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବହୁତ ଥାଏ, କିନ୍ତୁ ମାଙ୍କୁ ଦେଖିଲା ପରେ ସବୁ ଶୂନ ହେଇଯାଏ। ଆଉ ମା ତ ମା, ସେ ପୁଅର ଝିଅର ମନ କଥା ଆପେ ଆପେ ବୁଝିଯାଆନ୍ତି।
ମାଙ୍କର ମହାସପ୍ତମୀ ପୂଜାର ଏ ଅବସର ଏବଂ ଏଥିରୁ କେହି ବି ବାଦ ପଡ଼ିନାହାନ୍ତି ନଭେଶ।
ଆଉ ମାଙ୍କୁ ଯେତେବେଳେ ଦର୍ଶନ କରିବାର ସୁଯୋଗ ମିଳେ, ଆଉ ତା ସହିତ ଏମିତି ଗୋଟେ ପାର୍ବଣର ଯୋଉ ପର୍ବ ଯୋଉଥିରେ ସମସ୍ତେ ଏକାଠି ହେଇକି ଆସନ୍ତି, ପରିବାର ସମସ୍ତେ ବୁଲୁଥାନ୍ତି, ସେଇ ଭିତରେ ଆଉ ବେଶୀ।
ଯେମିତି ଅଭିନେତା ଅଭିନେତ୍ରୀମାନେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି, ସମସ୍ତେ ଖୁସିରେ ଗଦଗଦ ହୋଇଯାଉଛନ୍ତି, ପାର୍ବଣର ମାହୋଲରେ ନିଜକୁ ରଙ୍ଗେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।